ହ୍ୟାଲୋ ଫ୍ରେଣ୍ଡସ୍, କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ବହୁତ ଭଲରେ ଥିବେ। ତ ଏଇଟା ଦେଖୁନ୍, ମୁଇଁ ବାଇଗନ୍ ସଂତ୍ଲା ବନାମି। ଏଇଟା ପାଏନ୍ ବସେଇ ଦେଇଛେଁ, ହଲ୍ଦି ଟିକେ ନୁନ୍ ଟିକେ ପକେଇ ଦେଇଛେଁ। ଏଇଟା ବାଇଗନ୍ କାଟିକି ରଖିଛେଁ। ଦେଖୁନ୍, ଏଥିରେ ବାଇଗନ୍ ପକେଇ ଦଉଛେଁ ଇହାଦେ। ତ ଏଇଟା ଟିକେ ସିଝାମା ଆମେ 10 ମିନିଟ୍ ବାଗିର୍। ଢାପି ଦଉଁ। ତାରପରେ ଇହାଦେ ଦେଖୁନ୍, ଏଇଟା ମୁଇଁ ବଡ଼ି ଯୁଡ଼େ ଆନିଛେଁ, ନୂଆ ବଡ଼ି ଏ ପକା ହେଲାଟା। ଏଇଟା ଟମାଟର ଟିକେ ବେଶୀ କରିଦେବେ, ଟମାଟର ଗୁଟେ କାଟିଛେଁ, କଞ୍ଚା ମିର୍ଚା, ଲେସୁନ୍, ଧନିଆ ପତର କାଟିକି ରଖିଛେଁ। ତାପରେ ଦେଖୁନ୍, କଢ଼େଇ ବସାଲିନ, ଏଟା ତେଲ୍ ଦେଇ ଦେଇଛେଁ, ତେଲ୍ ଗରମ ହେଇଗଲାନ, ବରି ଟିକେ ଭାଜି ଦଉଁ। ଦେଖୁନ୍ ତ, ବରିକେ ଇହାଦେ ଭାଜମା, ଟିକେ ଲାଲ୍ ହେବାର୍ ତକ୍ ଭାଜମା ବରିକେ। ଦେଖୁନ୍, ଟିକେ ଟିକେ ଲାଲ୍ ହେଇ ବସଲାନ ଗୁଟେ ଗୁଟେ ବରି। ସବୁ ବରି ଆମର୍ ଲାଲ୍ ନୁହେଁ ହୁଏ, ସବୁ ବରି ଲାଲ୍ ହେଲେ ତାହାକେ କାଢ଼ିଦେମା। ତ ଦେଖୁନ୍, ଇହାଦେ ଇଟା ବରି ଭଜା ଆମର୍ ହେଇ ଆଇଲାନ, ବରି ଭଜା ହେଇଗଲା। ତ ଆମେ ଇହାଦେ ଏଥିରେ ତେଲ୍ ଦେଇ ଦେଇଛେଁ ମୁଇଁ। ଦେଖୁନ୍, ଲେସୁନ୍ଟା ପକେଇଦେଲି, ଲେସୁନ୍ ଟିକେ ଲାଲ୍ ହେଇଗଲେ ଆମେ ଇନୁ ପଞ୍ଚ ଫୁଟନ୍ ଟିକେ ପକେଇଦେମା। ମୁଇଁ ଆଘ ଲେସୁନ୍କେ ଟିକେ ଭାଜି ଦେସି, କାଁ କରିକି ଯେନ୍ ସୋର୍ଷ ହଉ କି ପଞ୍ଚ ଫୁଟନ୍ ହଉ କି ଜିରା ହଉ ଦେବେ, ସେଟା କିନି ପୁଡ଼ି ଯାଏସି ତାର୍ ପଛେ ଲେସୁନ୍ ଦେଲେ। ବେଲେ ଲେସୁନ୍ ଦେଇ ସାରିଲା ପରେ ଲେସୁନ୍କେ ଟିକେ କରେଇ ଦେବେ, ଆଉ ତାପରେ ପଞ୍ଚ ଫୁଟନ୍କେ ଯାହା ଦେବେ ବେଲେ ଠିକ୍ ହେସି, ସେ ତାର୍ ବାସ୍ନାଟା ଠିକ୍ ହିସାବରେ ରହିପାରସି ଆଉ ପୁଡ଼େ ନାଇଁ। ତ ଦେଖୁନ୍, ଇହାଦେ ମୁଇଁ ଲେସୁନ୍କେ ଟିକେ ଭାଜି ଦଉଛେଁ, ଯେନ୍ତା ଟିକେ ଗୋଲ୍ଡେନ୍ କଲର୍ ହେବାର୍ ତକ୍ ତାକେ ଟିକେ ଭାଜିଦେମା। ତ ଏଇ ସନ୍ତଲାଟା ବହୁତ ବଢ଼ିଆ ଲାଗ୍ସି, ଆପଣମାନେ ଖାଇକରି ଦେଖିବେ। ଇଥି ନା ମସଲା ଲାଗ୍ସି, ନା ତସଲା ଲାଗ୍ସି, ନା ବେଶୀ ତେଲ୍ ଲାଗ୍ସି, ଆଉ ଏତେ ଟେଷ୍ଟ ଲାଗ୍ସି ଯେ ଆପଣମାନଙ୍କୁ କାଣା ବତାମି ମୁଇଁ। ଆପଣ ନିଜେ ଟ୍ରାଏ କରବେ ଆଉ ଖାଇକରି ଦେଖିବେ ଆଉ ଜାନବେ ଟେଷ୍ଟ କେନ୍ତା ଲାଗ୍ସି ଯେ। ତ ଦେଖୁନ୍, ଆମର୍ ଲେସୁନ୍ ହେଇଗଲାନ। ଇହାଦେ ଆମେ କାଁ କର୍ମା, ଏଥି ପଞ୍ଚ ଫୁଟନ୍ ଟିକେ ପକାମା। ତ ଦେଖୁନ୍, ଆମେ ଇହାଦେ ଏଥିରେ ପଞ୍ଚ ଫୁଟନ୍ ଟିକେ ପକେଇଦେମା, ଟିକେ ଜଷ୍ଟ ଦେବେ, କାଁ କରି ପଞ୍ଚ ଫୁଟନ୍ର ଫ୍ଲେଭରଟା ସବୁଥିରୁ ବେଶୀ ଭଲ୍ ଲାଗ୍ସି। କାଁ କରିକି ଯେନ୍ସି ବି ଜିନିଷ୍ ହଉ, ତାମାନେ ପାଞ୍ଚଟା ଇନଗ୍ରିଡ଼ିଏଣ୍ଟ ସେଥି ମିଶିଛେ: ସୋର୍ଷ, କଲା ଜିରା, ପାନମୁହୁରି, ମେଥି ଆଉ ଜିରା। ତ ହେତାର୍ ସମ୍ମିଶ୍ରଣ ଯେନ୍ ହଉଛି, ସମ୍ମିଶ୍ରଣରେ ଯେନ୍ ହଉଛି, ତାମାନେ ପଞ୍ଚ ଫୁଟନ୍ଟା ଆମର୍ ବହୁତ ବଢ଼ିଆ ତାର୍ ଟେଷ୍ଟ ଲାଗ୍ସି। ହେଥିର୍ଲାଗି ଦେଖୁନ୍, ଇହାଦେ କଞ୍ଚା ମିର୍ଚା ଦେଲିନ ମୁଇଁ। କଞ୍ଚା ମିର୍ଚାଟା ଆକ୍ଚୁଆଲି ଭଲ୍ ଲାଗ୍ସି ତରକାରୀ ପତର୍ କି ସନ୍ତଲା ସୁନ୍ତଲିରେ। ଆମେ ମିର୍ଚା ଗୁଣ୍ଡ ସିନା ଲଗଉଛୁଁ, କିନ୍ତୁ ଆଘ ଲୁକେ ମିର୍ଚା ଗୁଣ୍ଡ ନାଇଁ ଲଗଉଥାଇ, କଞ୍ଚା ମିର୍ଚାରେ ହିଁ କାମ୍ ଚଲଉଥିଲେ। ତ ଦେଖୁନ୍, ଇହାଦେ ମୁଇଁ ଟମାଟର୍ ଦେଇଦେଲିନ। ତାପରେ ଆମେ କାଁ କର୍ମା, ଟମାଟର୍ ଟିକେ ଭାଜି ହେଇଯାଉ, ତାପରେ ଆମେ ସେଥିରେ ଟିକେ ନୁନ୍ ପକେଇଦେମା, ହଲ୍ଦି ଟିକେ ବି ପକେଇଦେମା। ତ ଦେଖୁନ୍, ଇହାଦେ ମୁଇଁ ଏଥିରେ ନୁନ୍ ଟିକେ ପକେଇ ଦଉଛେଁ ଫାଷ୍ଟ। ଇ ସନ୍ତଲା ସଥେ ବହୁତ ଭଲ୍ ଲାଗ୍ସି, ଆପଣମାନେ ଥରେ ଟ୍ରାଏ କରିବେ। ଆଉ ସନ୍ତଲା ସୁନ୍ତଲି ଜିନିଷ୍ ନାଇକେଁ ଶରୀର୍ ଲାଗି ବି ବହୁତ ଭଲ୍ ଏ, କାଁ କରି ହେତି କମ୍ ତେଲ୍ ଥିସି, ମିର୍ଚା ମସଲା ବହୁତ କମ୍ ଥିସି, ତ ହେଥିର୍ ଲାଗି। ତ ଦେଖୁନ୍, ଆମେ ଇହାଦେ ଏଥିରେ ହଲ୍ଦି ଟିକେ ବି ପକେଇଦେମା। ହଲ୍ଦି ମୁଇଁ ଦେଇକରି ସିଝେଇଥିଲି ସିଝାବାରଟା, କିନ୍ତୁ ହେଲେ ବି ଟମାଟରରେ ବି ଟିକେ ହଲ୍ଦି ପଡ଼ବାର୍ କଥା। ତ ଦେଖୁନ୍, ଟିକେ ଜଷ୍ଟ ହଲ୍ଦି ମୁଇଁ ଦେଇ ଦେଇଛେଁ। ତାପରେ କାଁ କଲି, ମୁଇଁ ହେଟା ଖେଞ୍ଚି ଦେଇଛେଁ ଆର୍ ପାଏନ୍ ଟିକେ ଦେଇ ଦେଇଛେଁ। ପାଏନ୍ ଟିକେ ଦେଲେ କାଣା କି ଟିକେ ଫୁଟିଯିବା, ସେଥିରେ ସବୁ ଲଗାବାର୍ ଲାଗି ସୁବିଧା ହେବା। ଦେଖୁନ୍, ଆମର୍ ସେ ଯେନ୍ ବାଇଗନ୍ଟା ମୁଇଁ ସିଝେଇଥିଲି, ସେଥିର ପାଏନ୍ଟା ପୁରା ମରିଯାଇଛେ, ନାହେଲେ ପାଏନ୍ ଥିଲେ ଆଉ ପାଏନ୍ ଦିଆ ନା ପଡ଼େ। ତ ଦେଖୁନ୍, ଇହାଦେ ସବୁ ମୁଇଁ ପକେଇ ଦଉଛେଁ, ବରି ପକାଲିନ, ବାଇଗନ୍ ହେଟା ପକେଇ ଦଉଛେଁ। ତାପରେ ତାକେ ଟିକେ ଆମେ ଘାଣ୍ଟି ଦେମା ଆଉ ପାଏନ୍ ଟିକେ ଦେଇକରି ତାକେ ଟିକେ ଫୁଟବାର୍ ଲାଗି ଦେମା। ଏଥିରେ ମିସିଙ୍ଗା ପତର୍ ବି ପଡ଼୍ସିସନ୍, ତ ମୋର୍ ପାଖେ ନାଇଁ ଥାଇ ଆଉ ଆନବାର୍ ଲାଗି ଟାଇମ୍ ନାଇଁ ଥାଇ ଆର୍ ମତେ, କାଁ କରି ଇଟା ବହୁତ ଟାଇମ୍ ହେଇଯାଇଥିଲାନ, ଖାଇବାର୍ ଟାଇମ୍ ହେଇଯାଇଥିଲାନ ପୁରା।
ଏଇଟା ଦୁଇପହରର ଖାଇବାର୍ ଟାଇମ୍ ହେଇଯାଇଥିଲାନ, ହେଥିର୍ଲାଗି ବୋଲିକରି ମୁଇଁ ଆଉ ନାଇଁ ଆନିପାରିଲି। ତ ଦେଖୁନ୍, ଏଇଟା ଆମର୍ ତରକାରୀ ପୁରା ରେଡ଼ି ହେଇଗଲାନ, ଫୁଟୁଛେ। ଦେଖୁନ୍, କେନ୍ତା ସୁନ୍ଦର ବି ଦିଶୁଛେ। ଧନିଆ ପତର ବି ମୁଇଁ ଆଜ୍ ପକେଇ ଦେଇଛେଁ ହେଥିରେ ଏକା। ତ ଦେଖୁନ୍, ଆମର୍ ଗ୍ୟାସ୍ ବନ୍ଦ ହେଇଗଲା। ତ ଇହାଦେ ଦେଖୁନ୍, ଆମର୍ ସନ୍ତୁଲା ପୁରା ରେଡ଼ି। ଦେଖୁନ୍, ଏଇଟା ଆମର୍ ପଖାଲ ଭାତ, ପଖାଲ, ସନ୍ତୁଲା, ଡାଲି, ଆଲୁ ଚିଟକା ଆଉ ଟମାଟର ଖଟା। ତ ମୋର୍ ଚ୍ୟାନେଲ୍ ଯଦି ମୋର୍ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗ୍ବା, ଲାଇକ୍, ସବସ୍କ୍ରାଇବ୍, ସେୟାର ନିଶ୍ଚୟ କରିବେ।